ସାଲିଆ ସାହିରେ ସରିଲା ଉଚ୍ଛେଦ କାର୍ଯ୍ୟ। ସଫା ଚାଲିଛି ଅଳିଆ, ଘେରା ଚାଲିଛି ତାରବାଡ଼। ଏବେ ଆଗେଇବ ରାସ୍ତା କାମ। ପୂର୍ତ୍ତ ବିଭାଗ ତରଫରୁ ରାସ୍ତା କାମ ଆରମ୍ଭ ହେବ। 3 ମାସ ମଧ୍ୟରେ ରାସ୍ତା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସରିଲା ଉଚ୍ଛେଦ କାମ, ଚାଲିଛି ସଫେଇ। ସାଲିଆ ସାହିରେ ଉଚ୍ଛେଦ କାର୍ଯ୍ୟ ସରିବା ପରେ ଏବେ ଅଳିଆ ଉଠା ଚାଲିଛି। ଦୈନିକ 50ରୁ 60 ଟ୍ରିପ୍ ଅଳିଆ ବୁହା ହେଉଛି। ପାଖାପାଖି 900 ମିଟର ରାସ୍ତା ପାଇଁ କରାଯାଉଛି ଉଚ୍ଛେଦ, ଯାହାକୁ ତାରବାଡ଼ରେ ଘେରାଯାଉଛି। ରାସ୍ତା କାମ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। 3 ମାସ ଭିତରେ ରାସ୍ତା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ।
ଆଉ ଯୋଉ ଯୋଉ ଜାଗାଟାକୁ ଖାଲି କରାଗଲା ଏବଂ ଅଲଗା କୋଉ ଜାଗାଟା ଯେମିତି ଏନକ୍ରୋଚ ନ ହଉ, ସେଥିପାଇଁ ବିଏମସି ବିଡିଏ ପକ୍ଷରୁ ତାକୁ ତାରବାଡ଼ ଦେଇକି ଘେରା ମଧ୍ୟ କରାଯାଉଛି ଏବଂ already drainage work works department ତରଫରୁ ସାଇମଲ୍ଟେନିୟସଲି ଆରମ୍ଭ ହୋଇସାରିଲାନି ଏବଂ ଆମେ ଆଶା କରୁଛୁ ଯେ ନେକ୍ସଟ 3 ମାସ ଭିତରେ ପ୍ରାୟ ରୋଡ କାମ ସରିବ ବୋଲିକି ଆମର ଗୋଟେ ଲକ୍ଷ୍ୟ ରହିଛି।
ସାଲିଆ ସାହିରେ ଏଭିକ୍ସନ କାମ ସରିଛି, ବର୍ତ୍ତମାନ ରାସ୍ତା କାମ ଆରମ୍ଭ ହେବ ଏବଂ ୟା ପୂର୍ବରୁ ଯେତିକି ଜାଗା ଫାଙ୍କା ରହିଛି ସେ ଜାଗାର ବର୍ତ୍ତମାନ ବାଉଣ୍ଡ୍ରି ସବୁ କରାଯାଉଛି, ଯେମିତିକି ଯେଉଁ ଲୋକମାନଙ୍କୁ ଏଠୁ ଉଚ୍ଛେଦ କରାଯାଇଥିଲା ସେମାନେ ଏଇ ଜାଗାରେ ନ ବସନ୍ତୁ, ସେଇ ନେଇ ବିଏମ୍ସି ପକ୍ଷରୁ ବର୍ତ୍ତମାନ ବାଉଣ୍ଡ୍ରି ମଧ୍ୟ କରାଯାଉଛି ଏବଂ 700 ମିଟର ବା କହିପାରିବା 200 ଫୁଟ ରାସ୍ତା ବର୍ତ୍ତମାନ ନିର୍ମାଣ କରିବା ପାଇଁ ଏବେ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ଇଏ ହେଉଛି ସାଲିଆ ସାହି ଅଞ୍ଚଳ ଯେଉଁଠିକି ଏଭିକ୍ସନ କରାଯାଇଥିଲା ଏବଂ ଯେଉଁ ଫାଙ୍କା ଅଞ୍ଚଳଟି ରହିଥିଲା ସେ ଫାଙ୍କା ଅଞ୍ଚଳକୁ ବର୍ତ୍ତମାନ ବାଉଣ୍ଡ୍ରି କରାଯାଉଛି। ବାଉଣ୍ଡ୍ରି ଘେର ଭିତରେ ରଖୁଛନ୍ତି ଯେମିତିକି କୌଣସି ଜବରଦଖଲକାରୀ ୟା ଭିତରେ ନ ଆସନ୍ତୁ, ସେ ନେଇ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଏବେ ଆରମ୍ଭ ହେବ ପୁଣି ରାସ୍ତା କାମ।
ସାଲିଆ ସାହିରେ 560ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ବିଏମ୍ସି କମିଶନର କହିଛନ୍ତି। ଖାଲି ଜାଗାକୁ କାଳେ କିଏ ଅବରୋଧ କରିବ, ସେଥିପାଇଁ ତାରବାଡ଼ ଘେରାଯାଉଛି। 24 ତାରିଖ ସୁଦ୍ଧା ଭଙ୍ଗା ହୋଇଥିବା ସ୍ଥାନକୁ ସମ୍ପୂର୍ଣ୍ଣ ସଫା କରାଯାଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ସାଲିଆ ସାହିରେ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ରାସ୍ତା ପାଇଁ ଯେତିକି ଜାଗା ଆବଶ୍ୟକ ତାଠାରୁ ଅଧିକ ସ୍ଥାନରେ ଉଚ୍ଛେଦ କରାଯାଇଛି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ଟିକେ ଭୟ ଅଛି ମା, ଜିନିଷପତ୍ର ଯାହା ହେଲେ ବି ଛୋଟମୋଟିଆ ଜିନିଷ ରଖିଛି ନା।
କେତେବେଳେ ଭାଙ୍ଗିଦେବେ?
କେତେବେଳେ ଭାଙ୍ଗିଦେବେ, କ'ଣ କରିଦେବେ, ଯାହା ହେଲେ ବି ବାବୁଘର କଷ୍ଟ କରିକି ମୁଁ ଜିନିଷ ଯାହା ହେଲେ ବି ରଖିଛି ନା ମା। ସେଇ ଯୁଗରେ ମୁଁ କ'ଣ କରିବି, ସେଇ ଜିନିଷ ପାଇଁ ମୋର ଚିନ୍ତା ମା।
200 ଫୁଟ ରାସ୍ତା, ହଁ କହିଲେ ତ ହେଲେ ଅଧିକା ହେଲା ତ ରାସ୍ତା।
ଅଧିକା ଭାଙ୍ଗିଲେ?
ଅଧିକା ଭାଙ୍ଗିଦେଲେ।
ହେଲେ ମା, ଏଇଠୁ ଯାଇକି ସିଆଡ଼େ ଶନି ମନ୍ଦିର।
ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଘର ପ୍ରଦାନ ପାଇଁ ବିଏମ୍ସି ସମସ୍ତ ବ୍ୟବସ୍ଥା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।